ଟିଭି ଚ୍ୟାନେଲରେ ପାଠ ପଢ଼ାଇଲେ ଶିକ୍ଷକ। କରୋନା ମହାମାରୀ ସମୟରେ ପିଲାଙ୍କର ସ୍କୁଲ ଯିବା ଏକ ପ୍ରକାର ଠପ୍ ହୋଇଯାଇଛି। ପିଲାମାନଙ୍କୁ ଶିକ୍ଷା ଯୋଗାଇ ଦେବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। କିନ୍ତୁ ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନଥିବା ବେଳେ ଅନେକ ସ୍ଥାନରେ ନେଟୱାର୍କର ସମସ୍ୟା ସୃଷ୍ଟି ହେଉଛି, ଯାହାଦ୍ୱାରା ଅନେକ ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏପରି ସ୍ଥିତିରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏକ ଅଭିନବ ପ୍ରୟାସ ଆପଣାଇଛନ୍ତି ଗଞ୍ଜାମ ଧରାକୋଟ ମୁଣ୍ଡମରାଇ ଗାଁର ଦେଓପାଟଣା ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ। ଲୋକାଲ ଟିଭି ଚ୍ୟାନେଲରେ ଶିକ୍ଷାଦାନ କରୁଛନ୍ତି। ପିଲାମାନେ ଘରେ ବସି ପାଠ ପଢୁଛନ୍ତି, ଆଉ ମୋବାଇଲ ଦରକାର ପଡୁନାହିଁ କିମ୍ବା ନେଟ୍ ମଧ୍ୟ ଦରକାର ପଡୁନାହିଁ। ଧରାକୋଟ ବ୍ଲକର 7ଟି ପଞ୍ଚାୟତରେ ପ୍ରାୟ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନାହିଁ। ଯଦି କାହା ପାଖରେ ଅଛି, ନେଟୱାର୍କ ସମସ୍ୟା ସାଙ୍ଗକୁ ରିଚାର୍ଜ ପାଇଁ ଟଙ୍କା ବି ନାହିଁ। ଏଭଳି ସ୍ଥିତିରେ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଅଧିକ ଆଲୋଚନା କରିବା, ଆଲୋକ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କେବଲ ଟିଭିରେ ପାଠ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷକ, ଏକ ଅଭିନବ ଉପାୟ ଆପଣାଇଛନ୍ତି ଏବଂ ନିଜସ୍ୱ ଉଦ୍ୟମରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିଛନ୍ତି ଏବଂ ପିଲାଙ୍କ ପାଖରେ ପାଠ ପଢ଼ାଇବାର ସମସ୍ତ ବ୍ୟବସ୍ଥା ପହଞ୍ଚାଉଛନ୍ତି। କାରଣ ଏଭଳି ସମସ୍ୟା ସାମ୍ନାକୁ ଆସୁଛି, କେଉଁଠି ନେଟୱାର୍କ ନାହିଁ ତ କେଉଁଠି ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ତ ଫୋନ୍ ଅଛି ତ ରିଚାର୍ଜ କରିବା ପାଇଁ ମଧ୍ୟ ପିଲାଙ୍କ ପାଖରେ ପଇସା ନାହିଁ। ଏଭଳି ଉପାୟରେ ଶିକ୍ଷକ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, ଯାହା ଏକ ଉଦାହରଣ ସୃଷ୍ଟି କରୁଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଗୁରୁ ଶିଷ୍ୟର ସମ୍ପର୍କ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ, ଯାହାକି ଯେଉଁଭଳି ଭାବେ ଗୋଟିଏ ଛୋଟିଆ ଛୁଆକୁ ଗୁରୁ କିଭଳି ଭାବେ ପାଠ ପଢ଼ାଇବ, ତାର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ଗୁରୁ ପାଇଁ ଏକ ଚ୍ୟାଲେଞ୍ଜ ହେଇଥାଏ। ସେଇଭଳି ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା କାଳରେ ଯେଉଁଭଳି ଭାବେ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍ ସବୁ ବନ୍ଦ ରହିଛି, ଏହାରି ଫଳରେ ସରକାର ମଧ୍ୟ ଏକ ରାସ୍ତା ବାହାର କରିଛନ୍ତି, ଯାହାକି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବା। କିନ୍ତୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବା, ଆପଣ ଦେଖୁଥିବେ ଅନେକ ପିଲାଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ଆଉ ତା ସହିତ ଯେଉଁ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ମୋବାଇଲ ନେଟୱାର୍କ ନାହିଁ। ଏହାରି ଭିତରେ ଏଇ ଯେଉଁ ଶିକ୍ଷକ ଯିଏ ରହିଛନ୍ତି, ସୂର୍ଯ୍ୟନାରାୟଣ ସାହୁ ଶିକ୍ଷକ ଯିଏ ରହିଛନ୍ତି, ସିଏ ଏକ ଉପାୟ ବାଛିଛନ୍ତି, ଯାହାକି ଛାତ୍ରଛାତ୍ରୀମାନେ, ତାଙ୍କ ବ୍ଲକର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, କିଭଳି ପାଠ ପଢ଼ିବେ। ଆପଣ ଦେଖିପାରୁଥିବେ, ମୁଁ ସିଧାସଳଖ ଚିତ୍ର ଦେଖାଇବି କିଭଳି ଭାବେ ବର୍ତ୍ତମାନ ମଧ୍ୟ ସାର୍ ପଢ଼ାଉଛନ୍ତି। ଏକ ଲାପଟପ୍, ଏକ ଫୋନ୍ ମାଧ୍ୟମରେ ଶିକ୍ଷାଦାନ କରୁଛନ୍ତି, ବର୍ତ୍ତମାନ ମଧ୍ୟ ପାଠ ପଢ଼ାଉଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ଟ୍ୟାବ୍ ଆପଣ କିଣିଛନ୍ତି, ନିଜସ୍ୱ କିଣିଛନ୍ତି ନା କେମିତି, ପାଠ ପଢ଼ାଇବା ପାଇଁ କେମିତି ଆଇଡ଼ିଆ?
ସାର୍, ଆକ୍ଚୁଆଲି ଆଇଡ଼ିଆଟା ଆସିଲା, ମୋର ଦେହ ଖରାପ ହେଇଗଲା, ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ମୁଁ ନିଜେ ଚାଲିପାରିଲିନି, ଛିଡ଼ା ହେଇପାରିଲିନି। ତ ମୋର ଚାକିରି ଅଛି, ମୁଁ କ'ଣ କରିବି? ନିଜେ କ'ଣ ଚାକିରି ଛାଡ଼ିଦେବି କି? ମୁଁ ତାପରେ ଉପାୟ ବାହାର କଲି ଯେ ମୁଁ ତଳେ ବସିବି ଆଉ ପିଲାମାନଙ୍କୁ ପାଠ ଯେମିତି ପଢ଼େଇବି, ଯାହାରି ଫଳରେ କି ନିଶ୍ଚିତ ଭାବେ ପିଲାମାନେ ପଢ଼ିପାରିବେ। ସେତେବେଳେ ମୁଁ ୱାଇଫାଇରେ ପାଠ ପଢ଼ାଉଥିଲି, କିନ୍ତୁ ଯେତେବେଳେ ସରକାରଙ୍କର ୟୁଟ୍ୟୁବ୍ ଟିଚିଂ ଆସିଗଲା, ସେତେବେଳେ ମୁଁ ଦେଖିଲି ଯେ ସିଏ ତ ଭଲ ଅଛି, ଯେହେତୁ ଷ୍ଟେଟ୍ ଲେଭେଲରେ ଭଲ ଭଲ ଟିଚର୍ ମାନେ ପାଠ ପଢ଼ାଉଛନ୍ତି ଏବଂ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ଓସେପା ତରଫରୁ ଯେଉଁ ଇନିସିଏଟିଭ୍ ନେଇ ସେମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ତେବେ ଆସନ୍ତୁ, ଏଇଟାକୁ ମୁଁ ଭାବିଲି ଯଦି ମୁଁ ଟ୍ୟାବଲେଟ୍ଟାକୁ ଯେ ଆମର ତ ସମସ୍ତେ କରନ୍ତି, କାଷ୍ଟିଂ କରନ୍ତି ଟିଭିକି, କିନ୍ତୁ ଏ ଭିତରେ ମୁଁ ଦେଖିଲି ଯଦି ଯେ କିଛି ମାଧ୍ୟମ ବାହାର କରି ମୁଁ ଯଦି କେବଲ ମାଧ୍ୟମରେ ପଠାଇ ପାରିବି, ତାହେଲେ ପିଲା ସବୁ ଟିଭିକି ଯାଇପାରିବେ, ପିଲାମାନେ ପଢ଼ିପାରିବେ। ଏମିତି ଅବସ୍ଥାରେ ମୁଁ ଅନଲାଇନ୍ ଖୋଜୁ ଖୋଜୁ ଦୁଇଟି ଜିନିଷ ଗାଡ଼ି ପାଇଲି। ପ୍ରଥମେ ପାଇଲି ଯେ ୱାଇଫାଇ ଡଙ୍ଗଲ ଗୋଟେ ପାଇଲି। ନେକ୍ସଟ ତାକୁ କନଭର୍ଟ କରିକିରି RCA ପିନ୍କୁ ନେଇ ତାକୁ ଇନପୁଟ୍ କରିବାକୁ ଚେଷ୍ଟା କଲି।
ଏଇଟା ସିଧାସଳଖ ବ୍ଲାକବୋର୍ଡରେ ଯେଭଳି ଭାବେ ପିଲାଙ୍କୁ ପାଠ ପଢ଼ା ହେଉଛି, ସେଭଳି ପାଠ ପଢ଼ା ହେଇପାରୁଛି?
ସାର୍, ହଁ, ପଢ଼ାଉଛି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ସିଧା ପେଜ୍ଟା ଧରି ପଳାଇଛି ବୁକ୍ରୁ, ତାରି ଉପରେ ପାଠ ପଢ଼ଉଛି ଏବଂ ପାଠ ପଢ଼ଉଥିବା ମୁଁ ପୁରା ମାର୍କ କରି କରି ଯାଉଛି। ଆପଣ ଦେଖୁଥିବେ ମୋ ପେନ୍ରେ ମାର୍କ କରୁଛି। ଏ ପେନ୍ ମାର୍କିଂଟା ଆପଣ ଗୁରୁତ୍ୱ ଦିଅନ୍ତୁ ସାର୍। ଆପଣ 30,000ର ଟ୍ୟାବଲେଟ୍ ଦରକାର ନାହିଁ, ଆପଣ ମୋବାଇଲରେ ହେଇପାରିବ। କାହିଁକି ନା ମୋବାଇଲରେ ଆପଣ କ'ଣ କରିବେ ମୋବାଇଲ
ଦେଖନ୍ତୁ, ଏ ଯେଉଁ ମାର୍କ କରୁଛନ୍ତି, ଏଇଟା ପିଲା ମଧ୍ୟ ଟିଭିରେ ଦେଖିପାରୁଥିବେ?
ହଁ ସାର୍, ଇଏ ବି ପିଲାମାନେ ଟିଭିରେ ଦେଖିପାରୁଛନ୍ତି ଏବଂ ଦରକାର ପଡ଼ିଲେ ଆପଣ ଯଦି ତୃତୀୟ ଚତୁର୍ଥ କ୍ଲାସ୍ର ଇଂରାଜୀ ପଢ଼ୁଛନ୍ତି, ତାହେଲେ ଆପଣ ଯଦି ଲେଖିଦେବେ, ଆପଣ କର୍ସିଭ୍ ରାଇଟିଂଟା ଦେଖିପାରୁନାହାନ୍ତି ଯାହା
ନିଶ୍ଚିତ ଭାବେ ସାର୍ଙ୍କ ତ ଏଭଳି ପଢ଼ା ଶୈଳୀ ରହିଥିଲା। ଯେଉଁ କେବୁଲ ନେଟୱାର୍କ ଅଛନ୍ତି, ସେଥିରେ ଓନର ଅଛନ୍ତି, ଏ ପଚାରିବା କ'ଣ ଏଇଟା କିଭଳି ପିଲାଙ୍କ ପାଖକୁ ପହଞ୍ଚି ପାରୁଛି, ଏଇ ଯେଉଁ ଟ୍ୟାବ୍ରୁ କିଭଳି ଆପଣଙ୍କର ସିଷ୍ଟମକୁ ଯାଉଛି, ପିଲାଙ୍କ ପାଖରେ କିଭଳି ପହଞ୍ଚି?
ସାର୍, ଟ୍ୟାବ୍ ଆଉ ଡିଭାଇସ୍, ଏ ଯେଉଁ ଭିଡ଼ିଓ କନଭର୍ଟର ଆଣିଲେ, ମୋତେ ଏଇଠି ଏକ୍ସପେରିମେଣ୍ଟ କରାଇଲେ। ଏକ୍ସପେରିମେଣ୍ଟ କଲି, ସକ୍ସେସ୍ ଲାଗିଲା। ଲାଗିଲା ପରେ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ଏତେ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ପୁରପଲ୍ଲୀର ପିଲାମାନେ ଯେଉଁ ପ୍ରକାର ପାଠ ପଢ଼ି ପାରୁନଥିଲେ, ପାଠ ପଢ଼ିଲେ। ସେଥିପାଇଁ ଆମେ କେବଳ ଅପରେଟର ବହୁତ ଗର୍ବିତ ଅନୁଭବ କରୁଛି।
ଆପଣ ଏଇଟା କେତେଟା ପଞ୍ଚାୟତର କେତେଟା ଗାଁ ପାଖ ପିଲାଙ୍କ ପାଖକୁ ପଢ଼ା ଯାଇପାରୁଛି ଆପଣ କେବୁଲ ମାଧ୍ୟମରେ?
ଧରାଗଡ଼ ପଞ୍ଚାୟତର 8ଟି ପଞ୍ଚାୟତକୁ, ଧରାଗଡ଼ ବ୍ଲକର 8ଟି ପଞ୍ଚାୟତକୁ ମୁଁ ଏଇଟା ପ୍ରୋଭାଇଡ଼ କରିଛି। ପାଖାପାଖି 4000ରୁ 5000 କନେକ୍ସନ୍ ଯେଉଁମାନଙ୍କ ପାଖରେ ଟିଭି ଅଛି, ସେମାନେ ପିଲାମାନଙ୍କ ଘରେ ବସିକିରି ମାନେ ବହୁତ ଖୁସିରେ ଦେଖିପାରୁଛନ୍ତି।
କିଛି ସେମିତି କମ୍ପ୍ଲେନ୍, କେତେବେଳେ କଟିଯିବ କି କେତେବେଳେ ନ ଆସିବ, କମ୍ପ୍ଲେନ୍ କିଛି ଆସେ?
ସେଇଟା ପୁଣି ପୁନରାବୃତ୍ତି ଆମେ ୟୁଟ୍ୟୁବ୍ ମାଧ୍ୟମରେ, ଯେମିତି ଆମର ସାର୍ ମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଚାଲିଛି, ୟୁଟ୍ୟୁବ୍ର ପୁନରାବୃତ୍ତି ଆମେ ଦେଇପାରୁଛୁ, ସେମିତି ସେଇଟା ପୁଣି ଟାବଲେଟ୍ ମାଧ୍ୟମରେ ପୁନରାବୃତ୍ତି।
ନିଶ୍ଚିତ ଭାବେ ଯାହାକି ଦେଖୁଥିଲେ, ଯେଉଁ କେବୁଲ ଅପରେଟର ରହିଛନ୍ତି, ଯେଉଁ ମାଲିକ ରହିଛନ୍ତି, ସିଏ ମଧ୍ୟ କହୁଥିଲେ ଏଇ ଯେଉଁ ବ୍ଲକର 8ଟି ପଞ୍ଚାୟତର ଯେଉଁ ସବୁ କଷ୍ଟମର ରହିଛନ୍ତି, ସେମାନଙ୍କ ପାଖରେ ଏହି ପାଠପଢ଼ା ପହଞ୍ଚି ପାରୁଛି ସେଇମାନଙ୍କ।
ନିହାତି ରୂପେ ଯେଉଁଭଳି ଭାବରେ ଆମ ପ୍ରତିନିଧି ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବରେ ପିଲାଙ୍କୁ ଶିକ୍ଷାଦାନ କରାଯାଉଛି ଏବଂ କେବଲ ଟିଭିର ସହାୟତା ନିଆଯାଇଛି, ଜଣେ ଶିକ୍ଷକ ଆଗକୁ ଆସିଛନ୍ତି, ଏଭଳି ଅଭିନବ ଉପାୟ ଆପଣାଇଛନ୍ତି ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। କାରଣ ଅନେକ ଅଞ୍ଚଳ ରହୁଛି ଯେଉଁଠି ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନାହିଁ ଏବଂ ଏପରି ଅଛି କି ଆଣ୍ଡ୍ରଏଡ୍ ମୋବାଇଲ ଅଛି କିନ୍ତୁ ତାକୁ ରିଚାର୍ଜ କରିବା ପାଇଁ ଟଙ୍କା ନାହିଁ। ଅନ୍ୟପଟେ ୟୁଟ୍ୟୁବ୍ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ, ନେଟୱାର୍କର ସମସ୍ୟା ରହୁଛି। ଏହାରି ଭିତରେ ଯେଉଁଭଳି ଭାବରେ ଶିକ୍ଷକ ଜଣକ ପ୍ରୟାସ କରିଛନ୍ତି ତାହା ନିହାତି ଭାବରେ ପ୍ରଶଂସାଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ଆଲୋଚନା ପାଇଁ।